मेरी तो तमन्ना ये है, मेरी तो आशा ये है, ईश्वर से प्रार्थना ये है कि हिंदुस्तान ऐसा बने कि जिससे सारी दुनिया कहे कि अगर आज़ाद बनना है तो हिंदुस्तान के जैसे आज़ाद बनो। ऐसा करने में आप लोग बहुत बड़ा हिस्सा दे सकते हैं।
ଓଡ଼ିଆ ଭାଷା ସାହିତ୍ୟର ସେନାପତି ଫକୀର ମୋହନଙ୍କୁ କୁହାଯାଏ ସଂକ୍ରାନ୍ତି ପୁରୁଷ। 1843 ମସିହାରେ ମକର ସଂକ୍ରାନ୍ତିରେ ତାଙ୍କର ଜନ୍ମ। ଫକୀର ମୋହନ କେବେ ସ୍ୱାଧୀନତା ଆନ୍ଦୋଳନ ଭିତରେ ନଥିଲେ। ତାଙ୍କ ଜୀବନ କାଳ ଭିତରେ ସେ ବିଭିନ୍ନ ରାଜ୍ୟର ରାଜାମାନଙ୍କ ପାଖରେ କେଉଁଠି ଦେବାନ, କେଉଁଠି ମ୍ୟାନେଜର ଏଇଭଳି ଭାବରେ କାମ କରିଗଲେ। କିନ୍ତୁ ସେ ଯେଉଁ କାଳଜୟୀ ସାହିତ୍ୟ ଲେଖିଲେ, ସେ କାଳଜୟୀ ସାହିତ୍ୟ ସ୍ୱାଧୀନତା ଆନ୍ଦୋଳନକୁ ଢେର ଖୋରାକ ଦେଲା। ଆମେ ସମସ୍ତେ ଜାଣିଛେ, 1930 ମସିହାରେ ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହର ଆହ୍ୱାନ ଦେଲେ। ତାର ଢେର ପୂର୍ବରୁ ଫକୀର ମୋହନ ଲେଖିଥିଲେ, ଓଳି ତଳେ ଲୁଣ କୋଟିଏ ମହଣ, ଆଉ ମୋହ କଥା ଶୁଣ, ବୋଇଲେ କି ହେବ ଖାଇବାକୁ ହେବ ଲିଭରପୁଲର ଲୁଣ। କେବଳ ସେଇଠି ଅଟକି ଗଲେନି ଫକୀର ମୋହନ। ଗାନ୍ଧିଜୀ ଯେଉଁ ଖଦି କଥା କହିଲେ, ତାକୁ ଆଗେଇ ନେଇକରି ଗାନ୍ଧିଜୀଙ୍କର ଆବିର୍ଭାବର ଢେର ପୂର୍ବରୁ ଫକୀର ମୋହନ ଲେଖିଲେ, ମାଞ୍ଚେଶ୍ୱର ତନ୍ତି ଲୁଗା ବୁଣୁଛନ୍ତି ତୁମ୍ଭମାନଙ୍କ ସକାଶେ, ବୁଡ଼ୁ ତନ୍ତିବଂଶ ହେଉ ସର୍ବନାଶ ଯାଆନ୍ତୁ ସେ ବନବାସେ। ମାତୃଭାଷାର ଶିକ୍ଷା ପାଇଁ ଯେତେବେଳେ ଗାନ୍ଧିଜୀ କହୁଛନ୍ତି, ତାର ଢେର ପୂର୍ବରୁ ଫକୀର ମୋହନ ଲେଖିଛନ୍ତି, ବାବୁମାନେ ହେଲେ ସବୁ ଇଂରାଜୀ ପଢ଼ୁଆ, ଓଡ଼ିଆ କହିଲେ ତାଙ୍କୁ ଲାଗିବ ଅଡ଼ୁଆ। ଗାନ୍ଧିଜୀଙ୍କର ଆବିର୍ଭାବର, ବିଶେଷ କରି ଭାରତୀୟ ରାଜନୀତି କ୍ଷେତ୍ରରେ ସ୍ୱାଧୀନତା ସଂଗ୍ରାମରେ ଆବିର୍ଭାବର ଢେର ପୂର୍ବରୁ 1918 ମସିହାରେ ପ୍ରାୟ 75 ବର୍ଷ ବୟସରେ ଫକୀରମୋହନଙ୍କର ଦେହାନ୍ତ ହୋଇଗଲା। ଗାନ୍ଧିଜୀଙ୍କ ଠାରୁ ସେ ବୟସରେ ଥିଲେ ପ୍ରାୟ 26 ବର୍ଷ ବଡ଼। ଫକୀର ମୋହନ ଚାଲିଗଲେ ସିନା, ଫକୀରମୋହନଙ୍କର ଦାୟାଦମାନେ ଗାନ୍ଧିଜୀଙ୍କ ଆନ୍ଦୋଳନକୁ ଆଗେଇ ନେବାରେ କେତେ ସକ୍ରିୟ ଥିଲେ, ସେ କଥା ଆମ ଇତିହାସରେ, ଆମ ସାହିତ୍ୟରେ ବିଶେଷ ଆଲୋଚନା କରାଯାଏ ନାହିଁ। ଯେତେବେଳେ 1921 ମସିହା ମାର୍ଚ୍ଚ 23ରୁ 29 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେଉଛି, ସେଇ ଗସ୍ତ ସମୟରେ ଫକୀରମୋହନଙ୍କର ଝିଅ ସରୋଜିନୀ ଚୌଧୁରୀ, ତାଙ୍କ ବୋହୂ ହିରଣ୍ମୟୀ ଦେବୀ କଟକରେ ଯେଉଁ ହେଇଥିଲା ମହିଳା ସଭା, ପ୍ରଥମ ମହିଳା ସଭା, ଯେଉଁ ସଭାରେ ରମାଦେବୀ, ସରଳା ଦେବୀଙ୍କ ସମେତ ଅତି ବେଶୀରେ 40 ଜଣ ପର୍ଯ୍ୟନ୍ତ ମହିଳା ଯୋଗ ଦେଇଥିଲେ, ସେଇ ସଭାରେ ଥିଲେ ସରୋଜିନୀ ଚୌଧୁରୀ ଫକୀରମୋହନଙ୍କର ଝିଅ, ହିରଣ୍ମୟୀ ଦେବୀ ଫକୀରମୋହନଙ୍କର ବୋହୂ। ଖାଲି ସେତିକି ନୁହେଁ, ଗାନ୍ଧିଜୀଙ୍କ ପାଇଁ ଯେଉଁ ସ୍ୱାଗତ ସଙ୍ଗୀତ ବୋଲା ହେଲା, ତାକୁ ଅତି ସୁଲଳିତ କଣ୍ଠରେ ବୋଲିଥିଲେ ସେଦିନ ହିରଣ୍ମୟୀ ଦେବୀ, ଫକୀରମୋହନଙ୍କର ବୋହୂ। ସ୍ୱାଧୀନତା ଆନ୍ଦୋଳନ କାଳରେ ଫକୀରମୋହନଙ୍କର ଦାୟାଦମାନଙ୍କର ଅବଦାନ କ'ଣ, ଗାନ୍ଧିଜୀଙ୍କ ସହିତ ଏମାନଙ୍କର ସମ୍ପର୍କ କ'ଣ? ଇଏ ହେଉଛନ୍ତି ସେଇ ସରୋଜିନୀ ଚୌଧୁରୀ, ଯିଏ ବିଭିନ୍ନ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ୱାର୍ଦ୍ଧାରେ ଯେତେବେଳେ ରାଷ୍ଟ୍ରଭାଷା ପ୍ରଚାର ସଭା ହେଉଛି, ଇନ୍ଦୋରରେ ସେ ସଭାରେ ସଭାପତିତ୍ୱ କରିବା ପାଇଁ ଗାନ୍ଧିଜୀ ବାଛିଥିଲେ ସରୋଜିନୀ ଚୌଧୁରୀଙ୍କୁ। ସେ ସେଠି ହିନ୍ଦୀରେ ବେଶ ସୁନ୍ଦର ଭାଷଣ ବି ତାଙ୍କର ବକ୍ତବ୍ୟ ରଖିଥିଲେ। କେବଳ ସେତିକି ନୁହେଁ, ରମାଦେବୀଙ୍କ ଠାରୁ ସରୋଜିନୀ ଚୌଧୁରୀ ବୟସରେ ଢେର ବଡ଼। ରମାଦେବୀଙ୍କ ସହିତ, ସରଳା ଦେବୀଙ୍କ ସହିତ, ମାଳତୀ ଚୌଧୁରୀଙ୍କ ସହିତ ସରୋଜିନୀ ଚୌଧୁରୀ ଓଡ଼ିଶାର ବିଭିନ୍ନ ଗାଁକୁ ଯାଇଛନ୍ତି। ଗାଁରେ ଯାଇ ଲୋକଙ୍କୁ ମତେଇଛନ୍ତି, ବିଶେଷ କରି ନାରୀ ଶକ୍ତି ଜାଗରଣ କରିଛନ୍ତି। ଏମାନଙ୍କର ମିଳିତ ଆହ୍ୱାନରେ ଶହ ଶହ ମହିଳା ପରଦା ଆଢ଼ୁଆଳରୁ ବାହାରି ଆସିକରି ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେଲେ। ସରୋଜିନୀ ଚୌଧୁରୀ କଲିକତାରୁ ଆରମ୍ଭ କରି କରାଚି କଂଗ୍ରେସ ଅଧିବେଶନ ପର୍ଯ୍ୟନ୍ତ ବିଭିନ୍ନ କଂଗ୍ରେସ ଅଧିବେଶନରେ ବି ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ ପୁଅ ଶୈଳ ବିହାରୀ ଚୌଧୁରୀ, ବିପିନ ବିହାରୀ ଚୌଧୁରୀ ଏମାନେ ବି ବିଭିନ୍ନ କଂଗ୍ରେସ ଅଧିବେଶନକୁ ଯାଉଥିଲେ। 1930 ମସିହାରେ ଯେତେବେଳେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଯାଇଛି, ଲବଣ ସତ୍ୟାଗ୍ରହ ଆରମ୍ଭ ହେବା ପରେ ନେତାମାନେ ଜେଲ୍ ଭିତରେ ଅଛନ୍ତି, କଂଗ୍ରେସକୁ ବେଆଇନ ଘୋଷଣା କରାଯାଇଛି, ଯେଉଁ ଲୁଣ ମାରୁଥିଲେ ଦେଶୀ ଲୁଣ, ଦେଶୀ ଲୁଣକୁ ବି ବେଆଇନ ଘୋଷଣା କରାଯାଇଛି। ସେ ସମୟରେ କଟକ ସହରରେ ଦୁଇ ଜଣ ଝିଅ ବାହାରିଲେ। ଜଣେ ହେଲେ ଗୋପବନ୍ଧୁ ଚୌଧୁରୀଙ୍କର ଝିଅ ଅନ୍ନପୂର୍ଣ୍ଣା, ଆଉ ଜଣେ ହେଲେ ସରୋଜିନୀ ଚୌଧୁରୀଙ୍କର ଝିଅ କରୁଣା। ବୟସ ତାଙ୍କର, କରୁଣା ଚୌଧୁରୀଙ୍କର ବୟସ ସେତେବେଳେ ମାତ୍ର 16 ବର୍ଷ ବୟସ। ଇଏ ଦୁଇ ଜଣ ଝିଅ ବେଆଇନ ଘୋଷିତ ଲୁଣ କଟକ ସହରରେ ବିକିଲେ, ରାଷ୍ଟ୍ରୀୟ ସଙ୍ଗୀତ ଗାନ କଲେ। ସେମାନଙ୍କୁ ଗିରଫ କରି ଜେଲକୁ ନିଆଗଲା। ଜେଲ୍ ଭିତରେ ସେମାନଙ୍କର ବିଚାର ଚାଲିଛି। ଫକୀରମୋହନଙ୍କ ରକ୍ତ ଯାହା ଧମନୀରେ ପ୍ରବାହିତ ହେଉଛି, ସେ କରୁଣା ମାତ୍ର 16 ବର୍ଷ ବୟସରେ ଡରି ଯାଉନାହାନ୍ତି। ଯେଉଁ ବିଚାରପତି ତାଙ୍କର ବିଚାର କରୁଛନ୍ତି, ସେ ବିଚାରପତି ତାଙ୍କୁ ପଚାରୁଛନ୍ତି, ତମେ କ'ଣ ଜାଣିନ କଂଗ୍ରେସକୁ ବେଆଇନ ଘୋଷଣା କରାଯାଇଛି? ତମେ କ'ଣ ଜାଣିନ ଲୁଣ ମାରିବା ବେଆଇନ ବୋଲି? ସେତେବେଳେ କରୁଣା ଚୌଧୁରୀ ଦୃପ୍ତ କଣ୍ଠରେ କହୁଛନ୍ତି, 16 ବର୍ଷର ଝିଅଟିଏ ଦୃପ୍ତ କଣ୍ଠରେ କହୁଛି, ତମ ସରକାର ହେଉଛି ବେଆଇନ, ଯିଏ ବେଆଇନ ଭାବରେ ଆସିକରି ଆମ ଦେଶକୁ ଶାସନ କରୁଛି, ଏ ସରକାରକୁ ମୁଁ ମାନେ ନା। 2 ମାସ ଜେଲ୍ ଦଣ୍ଡ ପାଇଲେ, କିନ୍ତୁ ମୁଣ୍ଡ ତଳକୁ କରିନଥିଲେ। ସରୋଜିନୀ ଚୌଧୁରୀଙ୍କର ଆଉ ଗୋଟେ ଝିଅ ସ୍ନେହମୟୀ ତାଙ୍କ ସ୍ୱାମୀଙ୍କ ସହିତ ବି 1942 ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଉଛନ୍ତି। ଇଏ ହେଉଛି ଫକୀରମୋହନଙ୍କ ଦାୟଦମାନଙ୍କର ସ୍ୱାଧୀନତା ସଂଗ୍ରାମକୁ ଅବଦାନ। ଆମେ କେବଳ ଗୋଟାଏ ଜାଗାରେ ରହିଯାଉ ଯେ ଫକୀର ମୋହନ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସଂଗ୍ରାମ କରୁଥିଲେ, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ ସଂଗ୍ରାମ କରୁଥିଲେ। କେବଳ ସେତିକି ନୁହେଁ, ତାଙ୍କର ଦାୟଦମାନେ ଓଡ଼ିଆର ଜାତୀୟତାକୁ ଜଗେଇବା ପାଇଁ, ଭାରତରେ ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେବା ପାଇଁ, ବିଶେଷ କରି ଗାନ୍ଧିଜୀଙ୍କର ଯେଉଁ ବିଚାରଧାରା, ଯେଉଁ ସଂଗ୍ରାମର ଧାରା, ଯେଉଁ ରଚନାତ୍ମକ କାର୍ଯ୍ୟକ୍ରମର ଧାରା, ସେ ଧାରାକୁ ଆଗେଇ ନେବା ପାଇଁ ତାଙ୍କର ଦାୟଦମାନେ ଯେଉଁଭଳି ଭାବରେ ଯୋଗଦାନ ଦେଇଯାଇଛନ୍ତି, ଯେଉଁଭଳି ଭାବରେ ବଳିଦାନ ଦେଇଯାଇଛନ୍ତି, ତାହା କାଳ କାଳ ପାଇଁ, ଯୁଗ ଯୁଗ ପାଇଁ ଇତିହାସ ବୁକୁରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ଆଉ ରହିଥିବ ମଧ୍ୟ।